ଭାରତ ଉପରେ 25% ଟାରିଫ ଲଗାଇବା ପରେ ନୂଆଦିଲ୍ଲୀକୁ ଛିଗୁଲାଇଲେ ଟ୍ରମ୍ପ। ପାକିସ୍ତାନ ସହ ଅଏଲ ପାର୍ଟନରସିପ୍ ଡିଲ୍ ଘୋଷଣା କରିବା ପରେ କହିଛନ୍ତି, ଏମିତି ଦିନ ଆସିବ ପାକିସ୍ତାନ ଦିନେ ଭାରତକୁ ତେଲ ବିକ୍ରି କରିବ। ଇସଲାମାବାଦରେ ପେଟ୍ରୋଲ ଗଚ୍ଛିତ ନେଇ ଦୁଇ ଦେଶ ମଧ୍ୟରେ ଡିଲ୍ ହୋଇଥିବା ସେ ସୂଚନା ଦେଇଛନ୍ତି। ଭାରତ ଉପରେ 25% ଟାରିଫ ଲାଗୁ କରିବାର କିଛି ଘଣ୍ଟା ଭିତରେ ଟ୍ରମ୍ପଙ୍କ ଏଭଳି ଘୋଷଣା ଭାରତକୁ ଛିଗୁଲାଇବା ସଦୃଶ ହୋଇଛି। ତୈଳ ଚୁକ୍ତି ପାଇଁ ଏବେ ପାକିସ୍ତାନ ଏବଂ ଆମେରିକା ଅଏଲ କମ୍ପାନୀ ଚୟନ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଏହା ସହିତ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ସେ ଘୋଷଣା କରିଛନ୍ତି। ଭାରତ ବିରୋଧରେ ଆତଙ୍କବାଦ କାର୍ଯ୍ୟ ଚଳାଇଥିବା ଏବଂ ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାକିସ୍ତାନ ପ୍ରତି ଆମେରିକାର ଏଭଳି ମନୋଭାବକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ବିନୋଦ ମିଶ୍ର, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଭାରତ ଉପରେ ଟାରିଫ, ତା ସହିତ ପୁଣି ଜରିମାନା, ଆଉ ଏବେ ଟ୍ରମ୍ପଙ୍କର ଯେଉଁ ଟ୍ୱିଟ୍ ସାମ୍ନାକୁ ଆସୁଛି ଯେ ଭାରତର ଅର୍ଥନୀତିକୁ ଏକରେ ଛିଗୁଲେଇବା ଏବଂ ପାକିସ୍ତାନ ସହିତ ଅଏଲ ପାର୍ଟନରସିପ୍, ଟ୍ରମ୍ପଙ୍କର ଏହି ଆଭିମୁଖ୍ୟ କଣ ଭାରତ ଉପରେ କୌଣସି ପ୍ରକାର ଚାପ ସୃଷ୍ଟି କରିବା କି? ଆପଣଙ୍କ ଅନୁମାନ କଣ?
ଶୁଣନ୍ତୁ, ଏଇଟା ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କର ଏଇଟା ଗୋଟେ ଷ୍ଟ୍ରାଟେଜିକ ମୁଭ୍। କିନ୍ତୁ ଏଥିରୁ ଯୋଉଟା ସ୍ପଷ୍ଟ ଜଣାପଡୁଛି ଯେ ଭାରତ ପ୍ରତି ତାଙ୍କର ଆଟିଚ୍ୟୁଡ କଣ। ଭାରତକୁ ସେ କେବେ ବି ପସନ୍ଦ କରନ୍ତିନି ଏବଂ ସେ ନୂଆ ଏବେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି ପାକିସ୍ତାନ। ପାକିସ୍ତାନ ସହିତ ବନ୍ଧୁତ୍ୱ ସ୍ଥାପନ କରିବାର ଗୋଟେ ଲଜିକ ରହିଛି। ସେ ଚାହୁଁଛନ୍ତି ପାକିସ୍ତାନକୁ ଚାଇନାର କବଳରୁ ନିଜ ଆଡକୁ ନେଇଯିବା ଏବଂ ସେଥିପାଇଁ ସେ ଜାଣନ୍ତି ଯେ ଇଣ୍ଡିଆ ସହିତ ଚାଇନାର ଯାହା ସମ୍ପର୍କ, ଏଇ ରିଜିୟନରେ, ସାଉଥ ଏସିଆରେ ପୁଣି ଥରେ ଆମେରିକା ଫେରି ଆସିବା ପାଇଁ ଚେଷ୍ଟା କରୁଛି କୋଲ୍ଡ ୱାର ପଲିଟିକ୍ସ କୁ ଯଦି ମନେ କରାଯାଏ। ତ ସେଇଥିପାଇଁ ପାକିସ୍ତାନ ସହିତ ଇମ୍ପ୍ରୁଭଡ ରିଲେସନସିପ, ପାକିସ୍ତାନ ସହିତ ରିଲେସନସିପ ଇମ୍ପ୍ରୁଭଡ ରହିଲେ ବର୍ତ୍ତମାନ ପାକିସ୍ତାନ ଏବଂ ବାଂଲାଦେଶର ଯାହା ସମ୍ପର୍କ, America will also get a footstep in Bangladesh. ତେଣୁ ଏଇଟା ରହିଛି ଷ୍ଟ୍ରାଟେଜିକ ରିଜନ ଯୋଉଥିପାଇଁ କି ସେ ପାକିସ୍ତାନକୁ କଲ୍ଟିଭେଟ କରୁଛନ୍ତି ଏବଂ ଇଣ୍ଡିଆକୁ ଯୋଉଭଳି ସେ ହାରାସ କରୁଛନ୍ତି, ଇଣ୍ଡିଆନ ଇକୋନୋମିକି ଟୋଟାଲି ଡେଷ୍ଟ୍ରୟ କରିବାର ଗୋଟେ ମନସା ସେ ନେଇଛନ୍ତି। 25% ଟାରିଫ ବସେଇଲେ Indian agricultural product, pharmaceutical product and other MSME product ଆଉ ୟୁଏସଏ କୁ ଯାଇପାରିବ ନାହିଁ। ତେଣୁ ଏଇ ଯୋଉ ପ୍ରଡକ୍ଟରେ ଯୋଉ କମ୍ପାନୀ ବା ଯୋଉ ଛୋଟ ଛୋଟ ଉଦ୍ୟୋଗକାରୀ ମାନେ କାମ କରୁଛନ୍ତି, all of them will suffer. ଆଉ ତା ସହିତ ଯୋଉ ଜୋରିମାନା କଥା ସେ କହୁଛନ୍ତି, ତାର କାରଣ ହଉଛି ଭାରତ ଯେହେତୁ ରଷିଆ ସହିତ ସାମରିକ ସମ୍ପର୍କ ରଖିଛି ଏବଂ ସାମରିକ ଇକ୍ୱିପମେଣ୍ଟ କିଣୁଛି, ତେଣୁ ସେ ଚାହୁଁଛନ୍ତି ଆମେ ଆମେରିକାନ ଡିପେଣ୍ଡେଣ୍ଟ ହେଇଯାଉ, ଆମେରିକା ଠାରୁ ଅସ୍ତ୍ର କିଣୁ, ରଷିଆ ଠାରୁ ଅସ୍ତ୍ର କିଣିବୁନି। ଏବଂ ଆମେ ଯଦି ଅଏଲ କିଣୁଛୁ ଇରାନ ଠାରୁ, ସେଇଟା ବି ଆମେରିକା ପାଇଁ ଆମେରିକାକୁ ପସନ୍ଦ ହଉନି। ଏଇଭଳି ଟର୍ମ ଡିକ୍ଟେଟ କରିବା ମାର ମାନେ ହଉଛି ଯେ ଇଣ୍ଡିଆକୁ ସେ କେବେ ବି ପସନ୍ଦ କରନ୍ତିନି। I Hope ୟା ସହିତ ଯୋଉ ଭାରତବର୍ଷରେ ଯୋଉ ଗୋଟେ ସେକ୍ସନ, ପର୍ଟିକୁଲାରଲି ଗୋଟେ ପଲିଟିକାଲ ପାର୍ଟିର ଲୋକ ଯୋଉ କହୁଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରାଇମ ମିନିଷ୍ଟର ମୋଦିଙ୍କର ଫ୍ରେଣ୍ଡସିପ, ଆଟଲିଷ୍ଟ ସେଇ କୁହେଳିକା ବା ସେଇ ଯୋଉ ମିଥ୍ୟା ସ୍ୱପ୍ନ ଉପରେ ବର୍ତ୍ତମାନ ଆଟଲିଷ୍ଟ ପୂର୍ଣ୍ଣଚ୍ଛେଦ ପଡିବ। କୌଣସି ଫ୍ରେଣ୍ଡସିପ ନାହିଁ ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ଲିଡର ସହିତ।
ଖାଲି ସେତିକି ନୁହେଁ, ଏକଥା ବି କହିଛନ୍ତି ଯେ ଭାରତ ଯେଉଁ ଟାରିଫ ଲଗାଉଛି ତାହା ବିଶ୍ୱରେ ସର୍ବବୃହତ। ଏ କଥାର ମାନେ କଣ?
ନାଇଁ, that might be true, କିନ୍ତୁ Donald Trump doesn't understand international economics. ଗୋଟେ ଡେଭଲପିଂ ଇକୋନୋମି, ଯେକୌଣସି developing economy, they have the right to impose tariff to protect their own domestic producers. ଆପଣ ଚିନ୍ତା କରନ୍ତୁ, ଯଦି ହାର୍ଲେ ଡାଭିଡସନ ବାଇକ୍ ଏଠି ଆସିକରି 50,000 ଟଙ୍କା ବିକ୍ରି ହବ, nobody will buy India's bike. ତେଣୁ ସେଇଥିପାଇଁ we need to, this is called protective tariff. So protective tariff developing countries ମାନଙ୍କୁ ହିଁ ଦିଆଯାଇଥାଏ, ସେମାନଙ୍କର ସେ ଅଧିକାର ଅଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଯୋଉ କାମଟି କରିଛନ୍ତି, କାଣ୍ଡଟି କରିଛନ୍ତି ଇଣ୍ଡିଆ ପାଇଁ, ଯୋଉଟାକୁ କି BJP particularly was very happy about it, ସେଇଟାରେ ବର୍ତ୍ତମାନ ଗଳାର କଣ୍ଟା ହଉଛି, ସେଇଟା ବୁଝିବାର ଅଛି। ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଲାଷ୍ଟ ଟାଇମ, ଲାଷ୍ଟ ଟେନ୍ୟୁରରେ ଆସିଥିଲେ ଭାରତକୁ, ସେ ଗୋଟେ ଭାରତକୁ ଗୋଟେ ଉପାଧି, ଗୋଟେ ମୁକୁଟ ପିନ୍ଧେଇ ଦେଲେ।
କିନ୍ତୁ ବିରୋଧୀ ମାନଙ୍କୁ ବି ତ ଇଏ ଖୋରାକ ଯୋଗାଉଛି ଯେ ମୋଦିଙ୍କୁ ସମାଲୋଚନା କରିବା ପାଇଁ।
ନା, ସେ ଗୋଟେ ମୁକୁଟ ପିନ୍ଧେଇଲେ ଯେ ଭାରତ ହଉଛି ଗୋଟେ ଡେଭଲପଡ ଇକୋନୋମି। ତ ସେଇଟାକୁ ନେଇ ଆମେ ଗୋଟେ ମୁକୁଟ ପିନ୍ଧି ପକେଇଲୁ ଯେ ଆମକୁ ଡୋନାଲ୍ଡ ଟ୍ରମ୍ପ ଡେଭଲପଡ ଇକୋନୋମି କହିଲେ। ତେଣୁ ଡେଭଲପଡ ଇକୋନୋମି କହିଦେବା ମାନେ ଯେ ଆମେ ଡେଭଲପ ଇକୋନୋମି ହେଇଗଲୁ ତା ନୁହେଁ। କିନ୍ତୁ ଡେଭଲପିଂ ଇକୋନୋମି ହିସାବରେ ଯୋଉ କନସେସନ ଆମେ ପାଉଥିଲୁ, ଡୋନାଲ୍ଡ ଟ୍ରମ୍ପ ଆମକୁ ଡେଭଲପଡ ଇକୋନୋମି ଆଖ୍ୟା ଦେଇଦେବା ପରେ ସେଇ କନସେସନ ଆମକୁ ମିଳିଲା ନାହିଁ। ତ this is a major, major disservice he has done to India. So we have to be careful. ଆଉ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଯାହା କହୁଛନ୍ତି, we have taken note.
And ଆମେ ଯାହା ଇଚ୍ଛା ତାହା କରିବୁ, କିଛି କରିବାର ନାହିଁ। We have to diversify our export.
କିନ୍ତୁ ଗୋଟିଏ ପଟେ ବାରମ୍ବାର ସେ ମୋଦିଙ୍କର ତାଙ୍କ ସହିତ ଭଲ ସମ୍ପର୍କ ଥିବା କଥା କହୁଛନ୍ତି, ଅନ୍ୟପଟେ ଦେଖନ୍ତୁ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ୟାସିମ ମୁନିରଙ୍କ ସହିତ ଡାକି ତାଙ୍କୁ ଲଞ୍ଚ କରିବା, ଅନ୍ୟପଟେ ଟିଆରଏଫ କୁ ଆତଙ୍କବାଦୀ ସଂଗଠନ ଡିକ୍ଲେୟାର କରିବା, ଯୋଉ ଟ୍ରମ୍ପଙ୍କର ଯୋଉ ଦୋମୁହାଁ ନୀତି, ଏ ଦୋମୁହାଁ ନୀତିକୁ ଆପଣ କେମିତି ଦେଖୁଛନ୍ତି? ଇଏ ବି କଣ ଭାରତ ପାଇଁ ଗୋଟେ ଷ୍ଟ୍ରାଟେଜି?
Yes, ଦୋମୁହାଁ ନୀତି କିଛି ନାହିଁ। Donald Trump has made his intentions very clear କି he doesn't want to work with India. ତାଙ୍କର ଇଣ୍ଡିଆ ସହିତ କାମ କରିବାର କୌଣସି ଇଣ୍ଟରେଷ୍ଟ ନାହିଁ। He wants to go with Pakistan. ତେଣୁ that has to be clearly understood. ସେ ଏପର୍ଯ୍ୟନ୍ତ ବି ଗଲେଣି ଆସିମ ମୁନିରଙ୍କ ସହିତ ଲଞ୍ଚ କରିବା, ପାକିସ୍ତାନକୁ ଆଣ୍ଟି ଟେରରିଜମର ଲିଡରସିପ ଦେବା in United Nations, unlocking the World Bank project for Pakistan, Pakistan oil exploration, all these are very clear that ପୁଣି ଯେମିତି କୋଲ୍ଡ ୱାର ଟାଇମରେ ପାକିସ୍ତାନ ଆମେରିକା ପାକିସ୍ତାନକୁ ସାହାଯ୍ୟ କରୁଥିଲା, ପୁଣି that cold war times is returning. କାରଣ ଆମେରିକାର ଭୟ ହଉଥିଲା ଯେ ପାକିସ୍ତାନୀ ଜେନେରାଲ ଚାଇନାର ହାତ ଧରିବେ ଏବଂ ଚାଇନାକୁ ଚାଇନା ତାଙ୍କର ଅଲ୍ ୱେଦର ଫ୍ରେଣ୍ଡ ଯାହାକୁ ସେ ଡିକ୍ଲେୟାର କରିଛନ୍ତି ତା ସହିତ ରହିବେ। ତେଣୁ ଆମେରିକା is ଆଂସିୟସ୍ କି ପାକିସ୍ତାନକୁ କେମିତି they will take out from the clutches of the Chinese. ତେଣୁ ସେଇଥିପାଇଁ ଆସିମ ମୁନିର, ଯିଏକି ପାକିସ୍ତାନର ଡି ଫ୍ୟାକ୍ଟୋ ରୁଲର, ତାଙ୍କୁ ଡାକି ଲଞ୍ଚ କରେଇଛନ୍ତି ଏବଂ ତାଙ୍କ ସହିତ ପାକିସ୍ତାନ ଏବଂ ଆମେରିକାର ସମ୍ପର୍କକୁ ସେ ଡିଲ୍ କରୁଛନ୍ତି। It is very clear.
ତେବେ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ଟାରିଫ ଘୋଷଣା ପରେ ଆପଣ ଭାରତ ମାର୍କେଟ ଉପରେ କଣ ପ୍ରଭାବ ପଡିବ ବୋଲି ଭାବୁଛନ୍ତି? ଏହା ସହିତ ସେୟାର ବଜାରରେ ବି ଆପଣ ଜାଣିଛନ୍ତି ଆଜି ସକାଳୁ କିଭଳି ଭାବରେ ହଲଚଲ ଦେଖିବା ପାଇଁ ବି ମିଳିଥିଲା, ତେଣୁ ଏହାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଯେପର୍ଯ୍ୟନ୍ତ ଆମେ ଆମର ପ୍ରଡକ୍ଟସ ପାଇଁ ଅଲ୍ଟରନେଟିଭ ମାର୍କେଟସ ନବା ବାହାର ନ କରିପାରିଛୁ ବା ଡୋମେଷ୍ଟିକ କନଜମ୍ପସନ ଇନକ୍ରିଜ ନ କରିପାରିଛୁ, ଏଇ ସେକ୍ଟର ଗୁଡାକ, ଯୋଉ sector export oriented, US export oriented sector ସବୁ ସଫର କରିବ, ପର୍ଟିକୁଲାରଲି ଏଗ୍ରିକଲଚର ଆଣ୍ଡ ଫାର୍ମାସ୍ୟୁଟିକାଲ୍ସ। ଏଇ ଦିଟା majorly it will be hit, and steel and other things, they will also be hit.
Okay, ଆଗକୁ ଇଏ କେଉଁ ମୋଡ଼ ନେଉଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.